ପ୍ରବଳ ଗରମ ଆଉ ଗୁଳୁଗୁଳିରେ ଦାଉ ସାଧୁଛି ପାୱାରକଟ୍ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା। ନା ଘୁରୁଛି ଫ୍ୟାନ୍, ନା ଚାଲୁଛି ଏସି। ପିଲାଠୁ ବୟସ୍କ ନାକେଦମ ହେଲେଣି। ରାୟଗଡ଼ା ଏବଂ କାମାକ୍ଷାନଗରରୁ ଏହି ରିପୋର୍ଟ।
ଭୟଙ୍କର ଅବସ୍ଥା, ବାହାରେ ଗରମ, ଭିତରେ ବି ଗରମ। ଅସହ୍ୟ ତାତିରେ ଆଉଟୁ ପାଉଟୁ ଜନଜୀବନ। ଦେଖନ୍ତୁ ଏହି କଅଁଳ ପିଲାକୁ ପଣତକାନିରେ ବିଞ୍ଚି ଦେଉଛି ମା, କାରଣ ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ଯୋଗୁଁ ପଙ୍ଖା ଘୁରୁନି ମେଡିକାଲରେ। ଏ ହେଉଛି ବିଷମକଟକ ସରକାରୀ ଡାକ୍ତରଖାନାର ଚିତ୍ର। ପ୍ରବଳ ଗରମରେ ସନ୍ତୁଳି ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ବିଷମକଟକରେ ଗତ କିଛି ଦିନ ହେଲାଣି ଦିନକୁ 5 ଘଣ୍ଟା ବିଦ୍ୟୁତ କାଟ କରାଯାଉଥିବାରୁ ସହରରେ ସାଂଘାତିକ ହୋଇପଡ଼ିଛି ଜୀବନଯାତ୍ରା।
ଝିଅକୁ ହସ୍ପିଟାଲ ଆଣିଛି ଜ୍ୱର ପାଇଁ, ଆଉ ଏଠି ତ କରେଣ୍ଟର ଅଭାବ ହେଇଥାଉଛି। 5 ଘଣ୍ଟା ଖଣ୍ଡେ ଫ୍ୟାନ୍ ବୁଲୁନାହିଁ, ବହୁତ ଅସୁବିଧା ହେଉଛି।
ସେ ଯେଉଁ କରେଣ୍ଟ ଯେଉଁ କଟେଇଲେ ଏତେ ଅସୁବିଧା ହେଉଛି। ପାଇପ୍ ନଳକୂଅରେ ଜଳ ଆସୁନି କିମ୍ବା ପାଇପ୍ରେ ଜଳ ଆସୁନି। ଘରେ କରେଣ୍ଟ ମଟର ବି ଉଠେଇ ପାରୁନୁ। ପିଲା ଗୁଡ଼ାକ ଡହଳ ବିକଳ ହେଉଛନ୍ତି। ରୋଷେଇ କରିବା ପାଇଁ ବି ଅସୁବିଧା।
ବିଦ୍ୟୁତ କାଟର ସଂଜ୍ଞାରେ ଆସୁନାହିଁ। ଆମେ ଏଇଟା କାମ ପାଇଁ ଏକା ନିଆ ହେଉଛି, because କାମ ହେଇପାରୁନି। କାହିଁ ଏଇଟା ଟୋଟାଲି ଏରିଆର ନାହିଁ, ଓନ୍ଲି ବିଷମକଟକ ଟାଉନର କିଛି ପର୍ସନର ହିଁ କଟା ହେବ।
କାମାକ୍ଷାନଗର ପୌରାଞ୍ଚଳ ନୂଆ ଆଳୁତୁମ ଗାଁରେ ପ୍ରଚଣ୍ଡ ଖରାବେଳେ ଲୋ ଭୋଲ୍ଟେଜ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଅସହ୍ୟ ଗରମ ଯୋଗୁଁ ଏଠି ବି ଆଉଟୁ ପାଉଟୁ ସମସ୍ତେ। ଲୋ ଭୋଲ୍ଟେଜ୍ ଯୋଗୁଁ ଫ୍ୟାନ୍ ବି ଭଲରେ ଚାଲୁନି। ଫଳରେ ପିଲାଠୁ ବୟସ୍କ ନାକେଦମ ହେଉଛନ୍ତି ଗରମ ଆଉ ଗୁଳୁଗୁଳିରେ। ବିଭାଗୀୟ ଯନ୍ତ୍ରୀ କହୁଛନ୍ତି ମାସେ ଭିତରେ ସୁଧୁରିଯିବ ସମସ୍ୟା।
ଲାଇନ୍ ଏଠି ବିଲକୁଲ ସାର୍ ବିଲକୁଲ ଟୋଟାଲି ଆସୁନାହିଁ ବିଲକୁଲ। ଆମେ ବହୁତ ଖରାଦିନ ବହୁତ ଛୁଆ ପିଲା ଆମର ହଇରାଣ ହେଉଛନ୍ତି। ଆମେ ଗଛ ପତ୍ର ଏଠି ସେଠି ବସିକିରି, ଗରିବ ଲୋକ ତ ଆମେ, ଏଠି ସେ ଚଳି ଯାଉଛୁ। ବହୁତ ଅସୁବିଧା, ଯାହାକୁ କହିଲେ କେହି ଶୁଣା ଜଣା କରିବାକୁ ଆସୁନାହାନ୍ତି।
ଲୋ ଭୋଲ୍ଟେଜରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଆମେ ଆଉ ଗୋଟେ ଏଠି ଆଡ଼ିସନାଲ୍ ଟ୍ରାନ୍ସଫର୍ମର 100 କେଭି ଦେଇଛୁ। ପ୍ଲସ୍ ଏବେ DPS ସ୍କିମ୍ରେ 100 କେଭିକୁ 250 କେଭି ଅପଗ୍ରେଡେସନର ସିଷ୍ଟମ୍ ବି ଦିଆହେଇଛି, ଆଉ ବହୁତ ଶୀଘ୍ର ମାସେ ଭିତରେ ବସିଯିବ।
ରାୟଗଡ଼ାରୁ ମନୋଜ ପାତ୍ର ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।